ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ସେୟାର କରିବାକୁ ଯାଉଛି, ଯାହା ମୋର ସିକ୍ରେଟ୍। ଫ୍ରେଣ୍ଡସ୍, ମୋତେ ବହୁତ ଦିନ ତଳେ ଜଣେ କମେଣ୍ଟ କରି କହିଥିଲେ କି ମ୍ୟାମ୍, ଆପଣ ଯେତେବେଳେ ଭିଡ଼ିଓ ବନାନ୍ତି, ମାନେ ଯେତେବେଳେ ମୁଁ ତମମାନଙ୍କ ସାମ୍ନା ଯେତେବେଳେ ଆସେ, ସେତେବେଳେ କ'ଣ ମୁଁ ମେକଅପ୍ ୟୁଜ୍ କରେ? ତ ଆପଣମାନେ ସମସ୍ତେ ଜାଣିଦିଅନ୍ତୁ, ମୁଁ କେବେ ବି ମେକଅପ୍ ଆପ୍ଲାଏ କରେ ନା। ଆପଣମାନେ ଦେଖିପାରୁଥିବେ, ମୁଁ କେବେ ବି କିଛି ମେକଅପ୍ ଆପ୍ଲାଏ କରେ ନା, ଓନ୍ଲି ଲିପଷ୍ଟିକ୍ ଆପ୍ଲାଏ କରିକି ମୁଁ ସବୁବେଳେ ଭିଡ଼ିଓ ସୁଟ୍ କରେ। ତ ଫ୍ରେଣ୍ଡସ୍, ଏତେ କ୍ଲିୟର ଦେଖାଯିବାର, ଏତେ ମାନେ ଗ୍ଲୋ କରିବାର ରିଜନ୍ କ'ଣ? ତ ମୁଁ କ'ଣ ଏପରି ଜିନିଷ ୟୁଜ୍ କରୁଛି ଯାହା ଏତେ ଗ୍ଲୋ କରୁଛି ମୋ ଫେସ୍? ତ ମୁଁ କିଛି ଦିନ ହେଲା ଗୋଟେ ଜିନିଷ, ଗୋଟେ ରେମିଡ଼ି ମୁଁ ଟ୍ରାଏ କରୁଛି, ଯାହା ଆପଣମାନଙ୍କ ସହିତ ସେୟାର କରିନି। ଆକ୍ଚୁଆଲି ମୁଁ ଯେକୌଣସି ଜିନିଷ ଆପଣମାନଙ୍କ ସହିତ ସେୟାର କରେ, ଆପଣ ସମସ୍ତେ ଜାଣିଛନ୍ତି, ଫର୍ଷ୍ଟ ମୁଁ ନିଜ ଉପରେ ଟ୍ରାଏ କରେ, at least one week to 15 minute, 15 days try କରେ। ଯଦି ମୋତେ ଏଫେକ୍ଟ ମିଳେ, ତାପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ଏହି ରେମିଡ଼ି ମଧ୍ୟ କଣ୍ଟିନ୍ୟୁଅସଲି ମୁଁ 15 ଡେଜ୍ ଟୁ ଟ୍ରାଏ କରୁଛି। ମୋତେ ଭିଜିବଲ୍ ରେଜଲ୍ଟ ଦେଖିବାକୁ ମିଳିଲାଣି ଫ୍ରେଣ୍ଡସ୍। ମାନେ ଆଗ ଅପେକ୍ଷା ମୋ ଫେସ୍ରେ ବ୍ଲାକ୍ ସ୍ପଟ୍ସ, ପିଗମେଣ୍ଟେସନ୍ ଏବଂ ଫେସ୍ ବହୁତ କ୍ଲିୟର ଦେଖାଗଲାଣି। ଆପଣ ସମସ୍ତେ ନିଜେ ନୋଟିସ୍ କରିପାରୁଥିବେ ଫ୍ରେଣ୍ଡସ୍। ତ ଏହା କ'ଣ, ଆଉ ଏହା କ'ଣ ବହୁତ ଡିଫିକଲ୍ଟ ବନେଇବା ନା କ'ଣ ବହୁତ ବଡ଼ ଜିନିଷ କିଛି? ତ କ'ଣ ଆଜି ଆମେ ଜାଣିବା ନା ଏହା କ'ଣ ଗୋଟେ କ୍ରିମ୍? ତ ଫ୍ରେଣ୍ଡସ୍, ଏପରି ଜିନିଷ ତ କିଛି ବି ନାହିଁ। ମୁଁ ଆଜି ମାତ୍ର ଦୁଇଟି ଜିନିଷ ୟୁଜ୍ କରୁଛି, ମୁଁ ସବୁବେଳେ ନିଜ ଫେସ୍ରେ ଆପ୍ଲାଇ କରୁଛି। ସେ ଜିନିଷ ଆପଣ ସମସ୍ତଙ୍କ ଘରେ ଆରାମସେ ମିଳିବ ଫ୍ରେଣ୍ଡସ୍, କୌଣସି ଟେନସନ୍ ନାହିଁ। ହଁ, ଆପଣ ଭାବିବେ କି ମାତ୍ର ଏଇ ଦୁଇଟି ଜିନିଷରେ ଆମ ଫେସ୍ରୁ ବ୍ଲାକ୍ ସ୍ପଟ୍, ପିଗମେଣ୍ଟେସନ୍ ସବୁକିଛି ଦୂର ହେଇଯିବ? ତ ଫ୍ରେଣ୍ଡସ୍, ୟେସ୍, ବହୁତ ବଡ଼ ୟେସ୍। ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ଯଦି ବ୍ଲାକ୍ ସ୍ପଟ୍, ପିଗମେଣ୍ଟେସନ୍, ଯଦି ଆପଣଙ୍କ ଫେସ୍ ବହୁତ ଟ୍ୟାନିଂ ହେଇକି ବ୍ଲାକ୍ ଦେଖାଗଲାଣି, ତ ଆପଣମାନେ ନିଶ୍ଚୟ ଏଇ ଜିନିଷ ଟ୍ରାଏ କରନ୍ତୁ। ଆଉ ଟିକେ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଫ୍ରେଣ୍ଡସ୍। ଯେକୌଣସି ଜିନିଷ ପାଇଁ ମଧ୍ୟ ଆପଣମାନଙ୍କୁ ଆଟଲିଷ୍ଟ ଧୈର୍ଯ୍ୟ ନ ଧରିଲେ ଫ୍ରେଣ୍ଡସ୍, କୌଣସି ଜିନିଷ ହେବନି। ଆପଣମାନେ ଯେକୌଣସି, ମୁଁ ଆପଣମାନଙ୍କ ସହିତ ହେୟାର ମାସ୍କ ମଧ୍ୟ ଟ୍ରାଏ କରେ, ତ ଆପଣମାନେ ସମସ୍ତେ ମୋତେ କୁହନ୍ତି କି ମ୍ୟାମ୍, ଏଫେକ୍ଟ ମିଳୁନି, ଗୋଟେ ଦିନ ଟ୍ରାଏ କରେ ମୋ ହେୟାର ଫଲ୍ ହେଉଛି। ତ ଫ୍ରେଣ୍ଡସ୍, ଯେକୌଣସି ଜିନିଷ ଆପଣମାନେ ଟ୍ରାଏ କରିବେ, ଗୋଟେ ଦିନରେ କେବେ ହେୟାର ଫଲ୍ ହେବନି। ସେ ଯେକୌଣସି ଜିନିଷ ହଉନା କାହିଁକି, ଚାହେ ସେଇଟା ମେଡ଼ିକେଟେଡ୍ ଜିନିଷ ହଉ ବା ଆପଣଙ୍କ ନ୍ୟାଚୁରାଲ ହୋମମେଡ୍ ଜିନିଷ ହଉ, ଯାହା ବି ହଉ, ଗୋଟେ ଦିନରେ କେବେ ହେୟାର ଫଲ୍ ହେବନି। ଯେଉଁ ହେୟାର ଫଲ୍ ଯଦି ହେଉଛି, ତ ଆପଣ ସେଇଟା ୱିକ୍ ହେୟାର, ମାନେ ସେ ହେୟାର ଅଲରେଡ଼ି ଝଡ଼ି ସାରିଛି, ସେଗୁଡ଼ାକ ୱିକ୍ ହେୟାର ଗୁଡ଼ାକ ସେଗୁଡ଼ା ଝଡ଼ି ଯାଉଛି। ତ ଆପଣ ଏପରି କେବେ ଭାବିବେନି କି ଗୋଟେ ଥର ଟ୍ରାଏ କଲେ ଆମ ହେୟାର ଫଲ୍ ହେଉଛି ବା ଆମକୁ ସୁଟ୍ କରିନି। ଏପରି କେବେ ଆଟଲିଷ୍ଟ କୌଣସି ଜିନିଷ ଆପଣମାନେ 15 days to one month try କରନ୍ତୁ। ହେଲ୍ପ ନ ମିଳିଲେ ତାପରେ ଆପଣମାନେ ମୋତେ କହିଲେ ମୁଁ ଆପଣମାନଙ୍କ ସହିତ କିଛି ହେଲ୍ପ କରିପାରିବି, ବଟ୍ ଗୋଟେ ଦିନରେ କହିଲେ ମୁଁ କିଛି କରିପାରିବିନି ଫ୍ରେଣ୍ଡସ୍। ତ ଆଜିର ରେମିଡ଼ିକୁ ମଧ୍ୟ ଆପଣମାନେ କଣ୍ଟିନ୍ୟୁ ୱାନ୍ ୱିକ୍ ୟୁଜ୍ କରନ୍ତୁ, ତାପରେ ନିଜେ ଆପଣମାନେ ମୋତେ ତଳେ କମେଣ୍ଟ କରି କହିବେ କି ମ୍ୟାମ୍, ସିରିୟସଲି ଏଇ ଜିନିଷ ଆମକୁ ବହୁତ ହେଲ୍ପ କରିଛି। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ନ ହେଇ ଚାଲନ୍ତୁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫଟାଫଟ ରେମିଡ଼ି ବନେଇବା ଦେଖିବା, ତାପରେ ମୁଁ ଆପଣମାନଙ୍କୁ କହିବି ଏହା ଲଗେଇବାର ସଠିକ୍ ଉପାୟ ଏବଂ ଟାଇମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ବହୁତ ଡିଫିକଲ୍ଟ ନାହିଁ, ଏଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଇନଷ୍ଟାଣ୍ଟ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ସବୁଠୁ ପ୍ରଥମେ ଆମକୁ ଦରକାର ଏପରି ଗୋଟେ କାଚ ବାଉଲ୍। ଆପଣମାନେ ଏପରି କିଛି ଗୋଟେ କାଚ ବାଉଲ୍ ନେଇ ନେବେ। ସେଥିରେ ଆମେ ମୋର କ୍ୱାଣ୍ଟିଟି ଆପଣମାନେ ଧ୍ୟାନ ରଖିବେ ସବୁବେଳେ। ମୁଁ ଯେତିକି କ୍ୱାଣ୍ଟିଟି ମାନେ ପକାଉଛି, ଆପଣମାନେ କ୍ୱାଣ୍ଟିଟି ସବୁବେଳେ ସେମ୍ ରଖିବେ। ତ ଆମକୁ ପ୍ରଥମେ ଦରକାର ହନି। ଏଇଠି ମୁଁ ଡାବରର ହନି ୟୁଜ୍ କରୁଛି। ଆପଣମାନେ ଗୋଟେ ସ୍ପୁନ୍ ଦେଖନ୍ତୁ, ଏଇଠି ସ୍ପୁନ୍ର ସାଇଜ୍, ଏ ସ୍ପୁନ୍ରେ ଗୋଟେ ସ୍ପୁନ୍ ହନି ଆପଣମାନେ ନେଇନେବେ। ଦେଖନ୍ତୁ, ମୁଁ ପୁରା ଗୋଟେ ସ୍ପୁନ୍ ନେଇଛି। ଏଠି ମୁଁ ଗୋଟେ ସ୍ପୁନ୍ ହନି ନେଇଛି। ଏବେ ଆମେ ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ, ମାତ୍ର ଦୁଇଟି ଇନଗ୍ରେଡ଼ିଏଣ୍ଟ ଆମକୁ ଦରକାର, ମୁଁ ଆପଣଙ୍କୁ କହିଥିଲି। ଫ୍ରେଣ୍ଡସ୍, ଆମେ ଗୋଟେ ସ୍ପୁନ୍ ହନି ନେଲେ, ତ ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ଆମର ହେଲା ହାଫ୍ ସ୍ଲାଇସ୍ ଲେମନ୍। ଏଇଠି ଆପଣ ଲେମନ୍ର ସାଇଜ୍ ଦେଖନ୍ତୁ, ହାଫ୍ ଟୁ ଆହୁରି କମ୍। ତ ଏତିକି ହିଁ ଆପଣଙ୍କୁ ନେବାର ଅଛି, ମାନେ ପ୍ରାୟ 1 ଟେବଲ୍ ସ୍ପୁନ୍ ହିଁ ଆପଣଙ୍କର ଲେମନ୍ ଜୁସ୍ ଥିବାର ଅଛି। ଆପଣମାନେ ଦେଖିପାରୁଛନ୍ତି ନାହିଁ, ମୁଁ ଗୋଟେ ସ୍ପୁନ୍ ମଧ୍ୟ ଲେମନ୍ ନେଲି। ଏବେ ଏ ଦୁଇଟି ଜିନିଷକୁ ଆପଣମାନେ ମିକ୍ସ କରିନେବେ। ଏହା ବହୁତ ଚିପଚିପି ହେବନି କି, ଦେଖନ୍ତୁ, ଏଇଟା ଗୋଟେ ଲିକ୍ୱିଡ଼ ଫର୍ମରେ ଆସିଯିବ। ତ ମାତ୍ର ଏଇ ଦୁଇଟି ଜିନିଷ ହିଁ ଥିଲା ଆମକୁ ଆଡ଼୍ କରିବାର।
ଭଲ ଭାବେ ମିକ୍ସ କରିନେବେ ଆପଣମାନେ। ଏଇଠି ଆମର ରେଡ଼ି ହେଇଗଲା। ସ୍ପଟଲେସ୍ ସ୍କିନ୍ ପାଇବା ପାଇଁ ଆପଣମାନେ ଏହି ରେମେଡ଼ିକୁ ସବୁବେଳେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଟଲିଷ୍ଟ ୱାନ୍ ୱିକ୍ ତ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ମୁଁ ଏହି ରେମେଡ଼ିକୁ ସବୁଦିନ ଟ୍ରାଏ କରିକି ନିଜ ଫେସ୍କୁ ଏବେ ଯେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଗ୍ଲୋ ମୋ ଫେସ୍ରେ ଆସୁଛି, ତ ଏହା ହିଁ ତାର ସିକ୍ରେଟ୍ ମୋର, ଏଇଟା ହିଁ ମୋର ସିକ୍ରେଟ୍ ଫ୍ରେଣ୍ଡସ୍। ଆପଣ ସମସ୍ତେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଆମେ ଜାଣିବା ଏହି ରେମେଡ଼ିକୁ ଆମେ କେଉଁ ଟାଇମ୍ରେ ଆପ୍ଲାଇ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାର ଅଛି, ଗୋଟେ କଟନ୍ ନେଇନେବେ ଏପରି ଭାବରେ। କଟନ୍ ତ ସମସ୍ତଙ୍କ ଘରେ ଥିବେ, ତ ମୁଁ ଆପଣଙ୍କୁ କଟନ୍ ସହିତ ଲଗେଇବାକୁ କହୁଛି। କଟନ୍ରେ ଏପରି ଭାବରେ ଡିପ୍, ଆଉ ଆପଣମାନେ ବେଶୀ ବନେଇ ଷ୍ଟୋର୍ କରି ରଖିବେନି। ଗୋଟେ ଦିନ ପାଇଁ ଏତିକି ହିଁ ବନେଇବେ, ଏତିକି ଆପଣଙ୍କ ପୁରା ଦିନ ପାଇଁ ଏନଫ୍ ଫ୍ରେଣ୍ଡସ୍। ଟିକେ ଚିପୁଡ଼ି ନେବେ, ତାପରେ ନିଜ ଫେସ୍ରେ, ପୁରା ଫେସ୍ରେ ଆପଣମାନେ ଏପରି ଭାବରେ ଆପ୍ଲାଏ କରିନେବେ। ଫେସ୍କୁ କ୍ଲିନ୍ କରି ଲଗେଇବେ। ଏଇଠି ମୁଁ ଆପଣମାନଙ୍କୁ କ୍ଲିନ୍ କରିବା ଦେଖେଇନି। ଆପଣମାନେ ପୁରା ଫେସ୍ରେ ଏପରି ଭାବରେ ଲଗେଇ ନେବେ। ଏଇଟା ଯେତେବେଳେ ଆପଣ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ କଟନ୍ରେ କେତେ ଡର୍ଟ ଆପଣଙ୍କ କଟନ୍ରେ ହିଁ ଆସିଯାଇଥିବ। ତ ଆପଣଙ୍କୁ କ'ଣ କରିବାର ଅଛି, ନିଜ ଫେସ୍ରେ ଏପରି ଭାବରେ ଆପ୍ଲାଏ କରିନେବେ। ଆପ୍ଲାଏ କରିବା ପରେ ଗୋଟେ 20 ମିନିଟ୍ସ, 30 ମିନିଟ୍ସ ଏପରି ଭାବରେ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ନିଜ ଫେସ୍କୁ ଧୋଇ ନେବେ। ପୁଣି ଆପଣ ଫେସ୍ ଏପରି ଭାବେ ଧୋଇ ସାରିବା ପରେ କିଛି ଦେରି ପରେ, ମାନେ 3-4 ଘଣ୍ଟା ପରେ ପୁଣି ଆପଣମାନେ ଏହି ପ୍ୟାକ୍, ମାନେ ଏହି ରେମେଡ଼ିକୁ ପୁଣି ଫେସ୍ରେ ଆପ୍ଲାଏ କରିନେବେ। ତାପରେ ପୁଣି 20 ମିନିଟ୍ସ ଛାଡ଼ିକି ଏପରି ଭାବରେ କରିପାରିବେ। ତ ଆପଣଙ୍କୁ ରାତିରେ ଲଗେଇବେନି, because ରାତିରେ ବହୁତ ଜଣ କମେଣ୍ଟ କରନ୍ତି କି ମ୍ୟାମ୍, ମୋ ଫେସ୍ରେ ପିମ୍ପୁଡ଼ି ଆସିଯାଏ। ତ ଆପଣମାନେ ରାତିରେ ଆପ୍ଲାଏ କରିବାର ନାହିଁ। ଆପଣଙ୍କୁ ଦିନ ଟାଇମ୍ରେ ହିଁ ଯେତେଥର ଆପଣମାନଙ୍କୁ ଟାଇମ୍ ମିଳିବ, ମାନେ ଦିନ ଯାକ ପୁରା ଦିନରେ ଯେମିତି ଆମେ କୌଣସି ଯଦି କ୍ରିମ୍ ବା ମେଡ଼ିସିନ ଆମକୁ କିଏ ଗୋଟେ କୁହନ୍ତି ଫେସ୍ରେ ଆପ୍ଲାଏ କରିବା ପାଇଁ, ତ ଆମେ 2 ଘଣ୍ଟା 3 ଘଣ୍ଟା ଅନ୍ତର ଅନ୍ତର ଯେମିତି ଆପ୍ଲାଏ କରୁ, ସେମିତି ଆପଣମାନେ ଦିନକୁ ତିନିଥର ଆଟଲିଷ୍ଟ ଟ୍ରାଏ କରନ୍ତୁ ବା ଗୋଟେ ଥର ଆଟଲିଷ୍ଟ ଟ୍ରାଏ କରି ଦେଖନ୍ତୁ। ଆପଣଙ୍କ ଫେସ୍ରେ ସ୍ପଟଲେସ୍ ଯେଉଁ ଆପଣମାନେ ଯେଉଁ ସ୍କିନ୍ କହୁଛନ୍ତି, ମାନେ ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ସ ଅଛି, ତ ସେସବୁ ବି ନିଶ୍ଚୟ ଦୂର ହେବ ଫ୍ରେଣ୍ଡସ୍, ଏହା ମୋର ଗ୍ୟାରେଣ୍ଟି। ଆପଣମାନେ ଆଟଲିଷ୍ଟ ୱାନ୍ ୱିକ୍ ଟ୍ରାଏ କରିକି ଦେଖନ୍ତୁ। ଯଦି ରିଜଲ୍ଟ ନ ମିଳେ, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଆଉ ରିଜଲ୍ଟ ମିଳିବନି ଏମିତି ହେଇପାରିବନି ଫ୍ରେଣ୍ଡସ୍, because ମୁଁ ନିଜେ ଫିଲ୍ କରୁଛି କି ମୋତେ ମୋ ଫେସ୍ରେ ବହୁତ ରିଜଲ୍ଟ ଦେଖିବାକୁ ମିଳିଲାଣି। ତ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ କଞ୍ଜୁସି କରିବନି, because ଆପଣଙ୍କ ଲାଇକ୍ ମୋତେ ଆପଣଙ୍କ ଭଲ ପାଇବା ଦେଖାଇଥାଏ। ସେଥିପାଇଁ ଆପଣମାନେ ନିଜ ଭଲ ପାଇବା ଦେଖିବାକୁ ବିଲକୁଲ ଭୁଲିବେନି, ତ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ ଫ୍ରେଣ୍ଡସ୍।